ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ, ପରିଚୟ?
ଅଭିମନ୍ୟୁ ପାଢ଼ୀ, ଡାକ ନାଁ ଅଭିନବ, ଘର ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ ଭଣ୍ଡାରୀପୋଖରୀ ମଞ୍ଜୁରୀ ଗାଁ।
ଆଜ୍ଞା, ଚଳିତ ବର୍ଷ କଳିଙ୍ଗ ଗଣନାଟ୍ୟରେ ଆପଣ କେତେ ଖଣ୍ଡି ବହିରେ ଅଭିନୟ କରିଛନ୍ତି, ସେ ବିଷୟ ଦର୍ଶକ ଟିକେ ପଦେ କୁହନ୍ତୁ।
କଳିଙ୍ଗ ଗଣନାଟ୍ୟରେ ମୋର ଚାକିରି କରିବା 3 ବର୍ଷ ହେଇଗଲା। ଏ ବର୍ଷ ବର୍ତ୍ତମାନ ମୁଁ ତ 5 ଖଣ୍ଡ ନାଟକରେ ଅଭିନୟ କରି ଆସୁଛି। ଗତ ବର୍ଷ ବି ସେମିତି 4-5 ଖଣ୍ଡ ନାଟକରେ ଅଭିନୟ କରିଥିଲି।
ଆଜ୍ଞା, ତ ଚଳିତ ବର୍ଷ ଆପଣ ଯେଉଁ ନାଟକ କରୁଛନ୍ତି, ହୃଦୟସ୍ପର୍ଶୀ କେଉଁଠି ହେଇଛି, ସେ ବିଷୟରେ ଦର୍ଶକ ଟିକେ ପଦେ ଅଧେ। କେଉଁ ନାଟକଟି ବହୁତ ହୃଦୟସ୍ପର୍ଶୀ, ଦର୍ଶକକୁ ମନ ଛୁଇଁଛି, ଆଉ ସେ ବିଷୟରେ ଟିକେ ପଦେ।
ଚଳିତ ବର୍ଷ, ଏ ବର୍ଷ ଆମର ଯେଉଁ ନାଟକ ନୂଆ 3 ଖଣ୍ଡ ନାଟକ ହେଇଛି, 3 ଖଣ୍ଡ ନାଟକ ଏକ ପ୍ରକାର ଭଲ ହେଇଛି। ମାନେ କହିବାକୁ ଗଲେ ଦର୍ଶକମାନଙ୍କୁ କିଛି ବୋରିଂ କରିବ ନାହିଁ। ଦର୍ଶକମାନେ ରାତି ଅନିଦ୍ରା ହେଇକି ଯେଉଁ 4 ଘଣ୍ଟା 5 ଘଣ୍ଟା ଆମର ଅଭିନୟ ଦେଖିବେ, ସକାଳୁ ସେମାନେ ଗଲାବେଳକୁ କହିକି ଯିବେ, ହଁ ନା ନାଟକ ଷ୍ଟୋରି ଅଛି, ଯାତ୍ରା ଭଲ ହେଉଛି, ନାଟକ ଠିକ୍ ଅଛି। ତା ଭିତରୁ ଆମର 2 ଖଣ୍ଡ ନାଟକ ଭଲ ହେଇଛି। ଗୋଟେ ସ୍ୱାମୀ ଆସିଥିଲା ରାତିକ ପାଇଁ, ଆଉ ଗୋଟେ ଠିକଣା ହଜିଛି ଜଗା ଭାଇ।
ତ ଆଜି ତୃତୀୟ ରଜନୀ, ଠିକଣା ହଜି ଜଗା ଭାଇର। ସସ୍ପେନ୍ସ କ'ଣ ଅଛି? ଠିକଣା ହଜି ଜଗା ଭାଇର କ'ଣ ସସ୍ପେନ୍ସ ଅଛି, ଦର୍ଶକ ଟିକେ ପଦ।
ଆଜ୍ଞା, ଲୋକ ଟାଇଟେଲଟାକୁ ବୁଝିବେ। ଜଗା ଭାଇ କହିଲେ, ଜଗନ୍ନାଥଙ୍କୁ କହିଲେ ଲୋକ ଜାଣିବ ଜଗା ଭାଇ। ବଡ଼ ଦେଉଳରେ ବସୁଛନ୍ତି, ଜଗନ୍ନାଥଙ୍କ ଉପରେ କ'ଣ ନାଟକ କିଛି ହେଇଥିବ କି କ'ଣ ହେଇଥିବ, କିନ୍ତୁ ସେମିତି ନୁହଁ। ଦର୍ଶକ ଦେଖିଲେ ଜାଣିପାରିବେ ଜଗା ନାଁରେ ଜଣେ ଚରିତ୍ର, ସିଏ ଜଣେ ଜମିଦାର ଛୁଆ ଏବଂ ପରିସ୍ଥିତିରେ ପଡ଼ି ସିଏ ଆଜି ତାଙ୍କର ଅଭାବ ଅନାଟନ ପରିସ୍ଥିତି ଘଟିଛି ଘରେ। ମାନେ ସାନ ଭାଇକି ଚାକିରି କରେଇ ପାରୁନାହାନ୍ତି, ପଇସା ଦରକାର। ବାପ ଜମିଦାର, ସିଏ ଆଗରୁ ଅୟସ ଆରାମରେ ବଢ଼ି ଆସିଥିଲେ, ଏବେ ପଇସା ପାଉନାହାନ୍ତି। ଯେ ଜମିଦାର ଲୋକ ତ ସେ ଆଗରୁ ଚଳି ଆସିଛନ୍ତି, ତେଣୁ ଏବେ ପଇସା ନାହିଁ। କିନ୍ତୁ ଆଗରୁ ଡ୍ରିଙ୍କସ୍ କରିବା କି ତାଙ୍କ ଯେଉଁ ମେଣ୍ଟେନାନ୍ସ, ଜମିଦାର ମେଣ୍ଟେନାନ୍ସ, ପଇସା ନଥିଲେ ବି ତାଙ୍କ ମନଟା ଅଛି। ତେଣୁ ସେ ନିଜକୁ ଜମିଦାର ପଣିଆ ଭୁଲି ଯାଇକି ଯେଉଁ ଲୋକ ପାଖରେ ପଇସା ଅଛି, ସେ ଚରିତ୍ର ହେଉଛି ମୁଁ, ଯେ ମୋ ପାଖରେ ଅଜସ୍ର ଟଙ୍କା ଅଛି, ସେ ଜମିଦାର ଆସି ମୋ ପାଖରେ ଦ୍ୱାରସ୍ଥ ହେଉଛନ୍ତି। ତାଙ୍କ ପୁଅ ଯେ ଜଗା ଭୂମିକାରେ ଅଭିନୟ କରୁଛନ୍ତି ସୁରେଶ ପଣ୍ଡା, ସେ ସାନ ଭାଇଟାକୁ ଚାକିରି କରିବା ପାଇଁ ଆସିକି ମୋରି ପାଖରେ ପହଞ୍ଚିଛନ୍ତି। ମୁଁ ତା ମୋ ପାଖରେ ପଇସା ଅଛି, ମୁଁ ତାଙ୍କୁ ପଇସା କରଜ ଦେଉଛି। ଏଇ ବାବଦ ସିଏ ମୁଁ ତାଙ୍କୁ ଯାହା କହୁଛି, ମାନେ ଯେଉଁଟା ନ କରିବା କାମ ମୁଁ କହିଲା ବେଳକୁ ସେ ବାଧ୍ୟ ହେବାକୁ କରୁଛନ୍ତି। ଏମିତିକି ମୁଁ ବହୁତ ଖରାପ ଭାଷା କହୁଛି ତାଙ୍କ ଦରକାର।
ଆପଣଙ୍କ ଛୋଟିଆ ଡାଇଲଗ ଦର୍ଶକ ବନ୍ଧୁ, ଠିକଣା ହଜି ଜଗା ଭାଇର ଛୋଟିଆ ଡାଇଲଗ ଦର୍ଶକ ପଦ ଅଧେ, ଛୋଟିଆ ଡାଇଲଗ ଆଜିର ନାଟକର।
ଇରେ, ତୋ ବୋପାକୁ କହିଲୁନି ଆସିଥାନ୍ତା? ଇରେ, ଘରର ମୁରବୀ ନ ଆସିଲେ କ'ଣ ଟଙ୍କା ପଇସା ଦେଇହବ? ହଁ, ତୋ ବୋପା ପୂର୍ବତନ ଜମିଦାର ତ ନିଶରେ ପେଜ ମାରି କହିବ କ'ଣ ନା କ୍ଷୀର ପିଇକି ଆଇଛି। ଏ ରହେ, ସକାଳୁ ସକାଳୁ ଟଙ୍କା ଟଙ୍କା ହେଇ ମୁଁ ଅନ୍ତ ଖାଇସାରିଲୁଣି। ଇରେ ରତନା, ଖାଇବାକୁ ଆଣେ। ସେ କହୁଛି, ଭାଇ ମୁଁ ଆଣୁଛି ଖାଇବାକୁ, ଆମ କରିଦେଇ ଜଗା କହୁଛି। ଖାଇବାକୁ ଆଣିଲା ପରେ ମୁଁ ତାଙ୍କ ପିଠି ଉପରେ ବସିବାରେ, ଉଚ୍ଚା ଜାଗା ନହେଲେ ଗୋଟେ ବସିକି ଖାଇବି କେଉଁଠି? ସେ ଆଠେଇଛନ୍ତି, ତାଙ୍କରି ପିଠି ଉପରେ ବସିକି ମୁଁ ଜଳଖିଆ ଖାଉଛି। ତା ଭିତରେ ସେ ଲକ୍ଷ୍ମୀ ବୋଲି ଗୋଟେ ଝିଅକୁ ଭଲ ପାଇଛନ୍ତି, ସିଏ ଆସି ପହଞ୍ଚିଛି। ମୁଁ ଟଙ୍କା ଦେଲା ଭିତରେ ବି ଲକ୍ଷ୍ମୀ ଉପରେ ମୋର ଲୋଭ ଆସିଯାଇଛି। ମୁଁ ତାଙ୍କୁ ସେଇ ଲକ୍ଷ୍ମୀକି ଆଖି ଆଗରେ ରଖି ତାଙ୍କୁ ଟଙ୍କା ଦେଇ ଚାଲିଛି। ଲାଷ୍ଟକୁ ସେ ଲକ୍ଷ୍ମୀ ତାର ଅନ୍ୟ କ୍ୟାରେକ୍ଟର, ତାଙ୍କ ସେ ସାନ ଭାଇ ବଳିଆ ଇଏରେ ପଡ଼ିଯାଇଛି। ଲକ୍ଷ୍ମୀକି ମୁଁ ପାଉନି କି ପାଉନି। ଲାଷ୍ଟକୁ ଠିକଣା ହଜିଯାଇଛି। ଜଗା ଘର ପାଇଁ ତ୍ୟାଗ କରିକି, ଲକ୍ଷ୍ମୀ ପାଇଁ ତ୍ୟାଗ କରିକି, ସାନ ଭାଇ ପାଇଁ ତ୍ୟାଗ କରିକି, ଏତେ ପରିବାର ପାଇଁ କରିସାରିଲା ପରେ ସେ ଏମିତି ଗୋଟେ ମାନେ ପରିସ୍ଥିତି ହେଇଛି, ଲାଷ୍ଟକୁ ସେ ବିଷ ଖାଇକି ଆତ୍ମହତ୍ୟା କରିଦେଉଛନ୍ତି। ମାନେ ତାର ଠିକଣା ସେଠୁ ହଜିଯାଇଛି। ଆଉ ଦର୍ଶକ ଦେଖିଲେ ନାଟକଟାକୁ ସେ ଅନୁଭବ କରିପାରିବେ କ'ଣ ଠିକଣା ହଜିଛି ଜଗା।
ଆଜ୍ଞା, 20 ବର୍ଷ, 15-20 ବର୍ଷ ସେତେବେଳେ ନାଟକ କ'ଣ ଥିଲା, ଆଜିର ନାଟକ କ'ଣ ଅଛି, ସେ ବିଷୟ ଦର୍ଶକ ଟିକେ ପଦ ଅଧେ।
15 ବର୍ଷ ତଳର ନାଟକ ସିଏ ଗୋଟେ ଅଲଗା ପ୍ରକାର ଷ୍ଟୋରି ଥିଲା। ଏବେ ଯେଉଁ ନାଟକ ଆମର ସାର୍ ମାନେ, ରାଇଟର ମାନେ ଲେଖୁଛନ୍ତି, ପୁରାତନ ଏବଂ ଆଧୁନିକକୁ ମିଶେଇକି ନେଇକି ଷ୍ଟୋରି ହେଉଛି। ମାନେ ପୁରୁଣା କଳାକାର ଦର୍ଶକମାନେ କିଛି ଅନୁଭବ କରିପାରିବେ, ପୁରୁଣା ଯୁଗକୁ କଥା ମନେ ପକେଇ ପାରିବେ। ଆଜିକାଲିକାର ପିଲାମାନେ ସେ ଆଧୁନିକ ଷ୍ଟାଇଲର ଯେଉଁ ମାନେ ଚାଲିଛି, ସେମାନେ ବି କିଛି ଉପଭୋଗ କରିପାରିବେ। ବର୍ତ୍ତମାନ ଦୁଇଟାଙ୍କ ପୁରୁଣା, ପୂର୍ବତନ ଆଉ ବର୍ତ୍ତମାନକୁ ନେଇକି ନାଟକ ରାଇଟର ମାନେ।
ସାର୍, ଦୀର୍ଘ ଜୀବନ ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟ ଦର୍ଶକ ଟିକେ ପଦ ଅଧେ।
ଯାତ୍ରା ଜୀବନରେ ମୁଁ ହରେଇବା ଜିନିଷ ହେଉଛି ପ୍ରଥମେ ମୋ ମା। ମଞ୍ଚ ସେତେବେଳେ ମୁଁ କୋଣାର୍କ ଗଣନାଟ୍ୟରେ ଥିଲି। ଯେତେବେଳେ ଯାତ୍ରା ଚାଲିଥିବା ସମୟରେ ମୋ ମା ଏକ୍ସପାର୍ଟ କରି ଯାଇଥିଲେ।
ମୁଁ ରାତି ଦିନ 2ଟା ବେଳେ ଖବର ପାଇଲି। ସେଟା ପାର୍ଟି ଥିଲା ଆମର ଯେ ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡାଙ୍କ ଗାଁରେ। ମୁଁ ଦିନ 2ଟା ବେଳେ ଶୁଣିଲି ମା ଚାଲିଗଲେ। ଦିନ 2ଟା ବେଳେ ଆସିକି 4ଟା 5ଟା ବେଳେ ଘରେ ପହଞ୍ଚି ମାଆଙ୍କୁ ସତ୍କାର କରିକି ରାତି 9ଟା ବେଳେ ମୁଁ ଯାଇ ପହଞ୍ଚିକି ଫେରେ ମଞ୍ଚରେ ପ୍ଲେ କରିଛି। ଆଉ ମୋ ଜୀବନର ସେଇଟା ହେଉଛି ଅଭୁଲା ସ୍ମୃତି।
ଅଭୁଲା ସ୍ମୃତି। ଆଉ କ'ଣ ପାଇଛନ୍ତି ସେ ବିଷୟ ଟିକେ ଦର୍ଶକ?
ପାଇଛି ମୁଁ ମାନେ ଦର୍ଶକମାନଙ୍କର ଆଶୀର୍ବାଦ ଏବଂ ମାଲିକମାନଙ୍କ ଦୟାରୁ ମୁଁ ଯାତ୍ରାକୁ ଆସିକି ପାଇଛି, କିଛି ପାଇଛି ମୁଁ।
ଆଜ୍ଞା, ସିଧାସଳଖ ଦେଖିପାରୁଥିଲେ ଗୋଳାଗଣ୍ଡ ଉପକଣ୍ଠରୁ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।